ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜିଠାରୁ ଚୁଡ଼ି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ବେବିନା ଅଭିଯାନର ଏହା ଏକ ଅଂଶ ବିଶେଷ ବୋଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। 14ରୁ 18 ପର୍ଯ୍ୟନ୍ତ ବାଲୁକା ଶିଳ୍ପ ଦ୍ୱାରା ଜନଜାଗରଣ କରାଯିବ। 15 ତାରିଖରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ମନ୍ଦିରରେ ପୀଡ଼ିତାର ନ୍ୟାୟ ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବ। 17ରେ ସମସ୍ତ ବିଧାନସଭା ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 18ରେ ବିଜେଡି ବିଧାୟକଙ୍କ ଘର ଆଗରେ ବିରୋଧ ପ୍ରଦର୍ଶନ ପରେ 21 ତାରିଖରେ ଜବାବ ମାଗୁଛି ବେବିନା ଅଭିଯାନର ରାଜ୍ୟସ୍ତରୀୟ ସମାପନ କରାଯିବ ବୋଲି କୁହାଯାଇଛି। ସେପଟେ ବିଜେପିର ଏହି ଅଭିଯାନକୁ ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ବିଜେପି ପାଖରେ ପ୍ରସଙ୍ଗ ନଥିବାରୁ ଏହାକୁ ପ୍ରସଙ୍ଗ କରିବାକୁ ଚାହୁଁଛି।
14ରୁ 18 ତାରିଖ ଦ୍ୱାରା ବାଲୁକା ଶିଳ୍ପୀମାନଙ୍କ ଦ୍ୱାରା ଜନଜାଗରଣ କରାଯିବ ବିଭିନ୍ନ ପ୍ରାନ୍ତର ବିଭିନ୍ନ ଜାଗାରେ। 15 ତାରିଖରେ ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରମୁଖ ମନ୍ଦିରରେ ପ୍ରାର୍ଥନା ସଭା ହେବ। 21 ତାରିଖରେ ରାଜ୍ୟସ୍ତରୀୟ ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ବେବିନା ଏ ଅଭିଯାନର ସମାପନ ହେବ। ରାଜ୍ୟର କୋଣ ଅନୁକୋଣରୁ ସଂଗୃହୀତ ଯାହା ପୋଷ୍ଟାଲରେ ପଠା ହେଇପାରିନଥିବ ସମସ୍ତ ଚୁଡ଼ି ରାଜ୍ୟସ୍ତରରେ ସଂଗ୍ରହ କରାଯାଇ ନବୀନ ବାବୁଙ୍କ ହାତରେ ପିନ୍ଧେଇବା ପାଇଁ ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟାଳୟରୁ ଏକ ପଟୁଆରରେ ଯିବ।
କୌଣସି ରାଜନୈତିକ ଇସ୍ୟୁ ମଧ୍ୟ ତାଙ୍କ ପାଖରେ ନାହିଁ। ତେଣୁ ଯେଉଁ ଇସ୍ୟୁ ସରିଗଲାଣି, ଯେଉଁଥିପାଇଁ କି ମହାରଥୀ ନିଜେ ଇସ୍ତଫା ଦେଇସାରିଲେଣି, ଯେଉଁ ଇସ୍ୟୁ ସରିଗଲାଣି ପୁଣି ସେଇ ଇସ୍ୟୁକୁ ବଞ୍ଚେଇବା କଥା ଆଉ କିନ୍ତୁ ଏଥିରେ କିଛି ଲାଭ ମିଳିବନି।